ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତ ଏବେ ଯାଉଛି ମିକିନା ଘରକୁ, ମାନେ ତା ଭାଉଜ କ'ଣ ସିଲାସିଲି ଟିକେ କରିବାକୁ ଦେବାର ଥିଲା ତ ଦେବେ ବୋଲି କହୁଥିଲେ, ଅପା ଟିକେ କହିଥିଲେ। ମୁଁ ଏବେ ଯାଉଛି ତାଙ୍କରି ଘରକୁ। ଆଉ ଏ ପାଖରେ ତ, ଏ ଗୋଟେ ଦୁଇଟା ଘର ଛାଡ଼ିକି। ଆଉ କୁମାର ପୂର୍ଣ୍ଣିମା ବି ହେଉଛି ଏଇଠି ଦାଣ୍ଡପଟେ ଆମର। ଆପଣମାନଙ୍କୁ ଟିକେ ଦେଖିବେ କୁମାର ପୂର୍ଣ୍ଣିମା କେମିତି ହେଉଛି। ଆଉ ଚାଲନ୍ତୁ ଦେଖିବେ କେମିତି କ'ଣ ଆଜି କୁମାର ପୂର୍ଣ୍ଣିମାରେ ଝିଅ ପିଲାମାନେ ସବୁ ପୂଜା କରୁଛନ୍ତି। ଆଉ ଚାଲନ୍ତୁ ଦେଖିବେ। ଆଉ ଆପଣମାନଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାଲନ୍ତୁ ଦେଖିବେ କେମିତି ସବୁ ଆଜି ଝିଅ ପିଲାମାନେ କୁମାର ପୂର୍ଣ୍ଣିମା ଓଷା କରୁଛନ୍ତି। ଟିକେ ଟିକେ ସୁଟ୍ କରିଦେବା। ଆଉ ଟିକେ ଯାଉଛି, ଆସିବି, ଆସିଲେ ଆଉ ସେ ଓମ ବି ଯାଇଥିଲା ଆଜି, ମାନେ ମନ୍ଦିର ଯାଇଥିଲା ତ। ମୁଁ ଟିକେ ଫୋନ୍ କରିଥିଲି ଭାଉଜଙ୍କ ସାଙ୍ଗରେ କଥା ହେବି ବୋଲି। ମୁଁ କହିଲି ଯାଇଥିଲା ତ ଟିକେ ଲଡ଼ୁ ବାବାଙ୍କ ଟିକେ ଫଟୋ ଟିକେ ଭିଡ଼ିଓ ଟିକେ କରିକି ଛାଡ଼ିବୁ, ଆଉ ଟିକେ ଦେଖିବା, ଆପଣମାନଙ୍କୁ ବି ସେୟାର କରିବି, ଦେଖିବେ। ଆଉ ଲଡ଼ୁ ବାବାଙ୍କ ଫଟୋ। ଆମେ ଯିବା କେତେବେଳେ ଆଗକୁ ଅଛି, ଯିବାର ଅଛି, ଗଲେ ଆପଣମାନଙ୍କୁ କ'ଣ ସେୟାର କରିବି ନା କ'ଣ କରିବି। ଆଉ ଚାଲନ୍ତୁ ଏବେ ଦେଖିବେ କୁମାର ପୂର୍ଣ୍ଣିମା କେମିତି ଝିଅ ପିଲାମାନେ ସବୁ କରୁଛନ୍ତି ଏଇପଟର। ଆଉ ମୋର ଗୋଟେ ନଣନ୍ଦକୁ ବି କହିଛି, ସେଇପଟେ ତାଙ୍କର ସବୁ କେମିତି କରୁଛନ୍ତି, ଟିକେ ବି ଟିକେ ଭିଡ଼ିଓ ସୁଟ୍ କରିଛନ୍ତି। ଆଉ ଛାଡ଼ିଲେ ଆପଣମାନଙ୍କୁ ଟିକେ ସେୟାର କରିବି, ଦେଖିବେ। ଆଉ ଚାଲନ୍ତୁ। ଦେଖ ସବୁ କୁମାର ପୂର୍ଣ୍ଣିମା ହଉଛି। ଟାଟା କରିଦିଅ ଟିକେ, ଟାଟା, ବାଏ ବାଏ। ଏଇଟା ତ ଆମର ଲାଜକୁରି ଝିଅଟା। ହଁ ଲୋ ପିଙ୍କି ନାନୀ, ସବୁ କିଏ କିଏ ଅଛ ଟିକେ ଭିଡ଼ିଓ କରିଦେବା ଟିକେ। ଦେଖି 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 ଟିକେ।
ଏ ଭିଡିଓ।
ହେଇଠି ଗଲାଣି ହେଲୁ ଘରକୁ। ମୁଁ ଯାଇଥିଲି ଟିକେ ମିକିନା ଘରକୁ ତ। ଦେଖି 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 ଟିକେ କି କାନ୍ଦ କିଲୋ, ଦେଖିଲେ ମୋ ଗବଲ କି କାନ୍ଦ। ହଁ ହଉ, ଏଇ ଗୋଟେ କଥା। ହେଁ, ଏଇ ଗୋଟେ କଥା। ମାଇ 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 ମାଇ, ଟିକେ ଟାଟା ଟାଟା ଟିକେ କହିଦିଅ। ଆଣେ ତାକୁ। ଆଲା, ଆରେ ଆରେ ଆରେ, ପୁରା ଆସ, ନମ ନମ କରିଦେବା।
ଏ ସବୁ ତ
ଆ, ନମ ନମ କରିଦେବା। ଆଲା, ଜାନି ଜାନି, ତୁ ଯୋଉ ଲୋକ ପାଟିରେ ପୁରେଇ ଦେବୁ। ଶମ୍ଭୁ ଶମ୍ଭୁ ଓଲା, ହେଇଠି ମୁଁ ଗୋଟେ ଜାଗା ହେଇଠି ହେଇଠି। ଶମ୍ଭୁ, ଓହୋ ବାପଲା, ଆସ। ଜହ୍ନଟା ପୁରା କ୍ଲିୟର ପୁରା। ମୁଁ କହିଲି ବର୍ଷା ପକେଇଥିଲା ଦେଖାଯିବନି ହେଲେ। ବର୍ଷା ପକଉଥିଲା ଯୋଉ ମେଘୁଆଟା କରିଥିଲା, ମୁଁ କହିଲି ଦେଖାଯିବନି, ପୁରା ଜହ୍ନ ପୋକ ପଡ଼ିଛି ତ।
ଡାକିଲା ଆଇଲାନି, ତା ମନ ସେ ଚାଲି।
ଏ ଶମ୍ଭୁ, ଚାଲେ ଆସ, ଦେଖେ ଦେଖେ, ଦେଖୁନୁ।
ଏଇଟା କଣ କିଲୋ?
ଛାତ ଉପରେ ସବୁ ଖାଇବ ବୋଧେ ଦେଖିକି। ଆଉ କଢେଇ ଗୁଳା। ଶମ୍ଭୁ ଆସେ, ଛାତ ଉପରେ ସବୁ ଖାଇବ ବୋଧେ ନା ବା? ହଁ, ଛାତ ଉପରେ ଖାଇବେ। ଆସେ ଏ ବାପୁନା, ଆସେ ଆସେ, ଆ ଆ, ଯା ଘରକୁ ଯିବାରେ। ସେ ଛାତ ରୁଫିନା ବାହାର ଚାନ୍ଦ ସବୁ କରିଛନ୍ତି, ଦେଖ ସୁନ୍ଦରିଆ ହେଇଛି। ଆଉ କଣ?
ଆଉ ଏଇ ନାଇଁ।
ମୁଁ ଥୋଇଦେବି, ମୁଁ ଲଗେଇ ଦେଇଥିଲି ଫାଷ୍ଟ। ହେଇଗଲା କି? ତିନି ଥର କଣ କେତେ ଥର ଛିଡା ହୁଅ ଜଣେ ଜଣେ ଜଣେ।
ଆଉ ଜଣେ ଠିଆ ହୁଅ।
ତାପରେ ମୁଁ ପାରିବି।
ଏଇଟା ଏଇଟା ମାଣ୍ଡିଆର ବୋଧେ।
ହଉ କର।
ତେର ନା।
ଏ ଛିଡା ହୁଅ ଜଲ୍ଦି ରେ, କାହାକୁ ସୂର୍ଯ୍ୟ ଉଦୟ ହେଲା ବେଳକୁ କରିବ।
କୋଉଟା ମାଣ୍ଡିଆ? ଏପଟକୁ ଆଣିବ।
ଥୋଇଦେବି।
ଦେଖ କଣ ଦେଖି।
ମାଣ୍ଡିଆ ତୋର ଡାଡି କୋଉଟା ଏଇଟା ବା?
ନା, ସେଇଟା ଏଇଟା ପାପାଲିର।
ହଁ, ଧ ଆଙ୍ଗୁଳିରେ ଧ।
ମୋର ବଡ ନଡ଼ିଆ।
ଦେଖା
ବୁଢା ଆଙ୍ଗୁଠି ଲଗାନି ବେ।
ଆ
ଏଇ ବୁଢା ମୋର।
ଏ ମୁଁ
ତା ହାତଟାକୁ ଧରିକି ଏମିତି ଏମିତି କରିଦେ।
ତା ହାତଟାକୁ ଧରିଦେ।
ଏ ମାଗୁଆ ନଡ଼ିଆ ଖସିଗଲା।
ହୁଁ,
ହୁଳୁ ପକା।
ଏଇଠି ରଖିଦବୁ ନା ଏଥିରକୁ ପକେଇବୁ?
ଏଇଠି ରଖିଦିଅ।
ରଖ।
ହଁ, ଦିଟା।
ଖାଲି ରହିଲା କମଳା ଫୁଲ।
ଛିଡ଼ା ହୁଅ, ଜଣେ ଜଣେ କରି ଛିଡ଼ା ହୁଅ ରେ। ତୋର ବୁଢା।
ଆରେ ଗୁଗୁଲି ଡାକିବନି।
ଆଉ ଅନିତି ଝିଅ କାହିଁ?
ତୋର
ଜାଲ ଟେକୁନା।
ବୁଢା ଆଙ୍ଗୁଠି ଲଗାରେ, ବୁଢା ଆଙ୍ଗୁଠି ଏମିତି କର, ଏମିତି କର ବୁଢା ଆଙ୍ଗୁଠି।
ରହିଥା।
ହଁ।
ମୋର ହେଲାନି।
ହେଁ।
ଆରେ ଗୁଗୁଲି କାଇଁ? ସେ ଗୁଗୁଲି।
ନିଏଲେ ଝିଅ ଥୋଇଦେଲୁ।
ଜାଣେ ପାପାଲି, ତୋ କୁଲାରେ ଧୁଅ।
ପାପାଲି ଥାଳିରେ।
ଛିଡ଼ା ହୁଅ, ଛିଡ଼ା ହୁଅ।
ଠିଆ ହେଲ।
ଆସେ।
ରୁଫିନା ବାହାର କାକରା ପିଠା ଦେଇଛନ୍ତି, କାହିଁକିନା ଧନ କରିଛନ୍ତି ନା ଆଉ କୁମାର ପୂର୍ଣ୍ଣିମା, ସେଇଥିପାଇଁ। ଆଉ ଏଠି ଭାସିଆ ବାହାର ଦେଇଥିଲେ ଯେ ମୁଁ ଖାଇସାରିଲିଣି, ଆଉ ଏଇ ଦୁଇଟା ରଖିଛି। ଆଜି ପୁପୁନିର କ'ଣ ନା ପାପୁନିର ଆଜି ଜନ୍ମଦିନ, ଏଠି ଆରି କେକ୍ ଧରିକି ଆସିଛି। ଆଉ ଆମର ଝିଅ ବି ତୁ ଚାନ୍ଦ କାଇଁ ଆଣିଲୁ କହିଲୁ? ଚାନ୍ଦ ବି ଖାଇନୁ। ସେ କାକରା ପିଠା ଦୁଇଟା ଥୋଇଦେ, ଚାନ୍ଦରା ଦିଏ ନା, ଆମର ଖାଇବୁନି। ମୁଁ ଚାନ୍ଦରା ମୋତେ ଭଲ ଲାଗୁଛି ନା, ତାକୁ ଦେ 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 କେକ୍ ପୁଣି ଚକୋଲେଟ।
ଯିବା ଆମ ଘରକୁ।
ନାମ ସବୁ କେତେ ଗୁଡ଼ାଏ ପିଠା ପଣା ଏଠି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ହେଉଛି ଗର୍ଭଣା ସଂକ୍ରାନ୍ତି, ଆଉ ସବୁ ତ କାମ ଦାମ ସରିଗଲାଣି। ଯାଉଛି ଗାଧା ପାଧା କରିବି, ଆଉ ଧୁଆଟେ ପିନ୍ଧିକି ମୁଁ କାମ ଦାମ କରୁଛି ଯେତେବେଳେ ଯାହା କରେ। ଆଉ ମୁଁ ଏବେ ତ ଶମ୍ଭୁ ପାଇଁ ରୁଟି କରିଦେଇଛି, ଆଉ ଗରମ ପାଣିରେ ଟିକେ ବତୁରା ବତୁରି କରିଦେବା। ଗାଧା ପାଧା ସରିକି ଆସିଲେ ଶମ୍ଭୁ ଖାଇବ। ଚାଲନ୍ତୁ ଦେଖିବେ ତା ବାବା କେମିତି କଣିକା ହାଣିକି ଆଣିକି ଆସିଛନ୍ତି ବାରିପଟୁ। ଆଜି ବିଲରେ ପୋତା ହବ। ତା ବାବା କଣିକା ହାଣିକି ଆସିଛନ୍ତି, ବାରିପଟୁ ନେଇକି ଆସିଲେ, ବିଲରେ ସବୁ ପୋତା ହବ। ଆଜି କ୍ଷୀରି ହବ ବିଲରେ। ରୁଟି ତ ହେଇଯାଇଛି, ଯାଉଛି ତାକୁ ଗରମ ପାଣି ତ ଫୁଟେଇ ଦେଲେଣି, ତାକୁ ବତୁରେଇ ଦେବି। ବତୁରେଇ ଦେଇକି ଯାଇକି ଖାଇବା ଆଉ ଟିକେ ଗଲେ। ଆଉ ବତୁରା ବତୁରି ହେଇଗଲା। ଆଉ ଶମ୍ଭୁନାଥ ତ ବସିକି ଗୀତ ଶୁଣୁଛନ୍ତି, ଆଉ ଭାରି ଭଲ ଗୀତ ଟିକେ ଶୁଣୁଛନ୍ତି। ଭାରି ଦୁଃଖ ଲାଗୁଛି, ଆଉ ଶୁଣିଲେ ଭାରି ମନ କଷ୍ଟ ଟିକେ ହେଇଯାଉଛି। ଏଇଠି ଗୀତ ଶୁଣୁଛନ୍ତି, ହେ ଗୁରୁଦେବ ଆପକ ଚରଣ। ଦେଖନ୍ତୁ ଗୀତ ଶୁଣୁଛି ଶମ୍ଭୁନାଥ। ଶମ୍ଭୁନାଥର ସକାଳୁ ପାଇଲେ ଆଗ ଠାକୁର ଗୀତ ଶୁଣିବ। ଭାରି ସୁନ୍ଦର ଗୀତଟା, ଆଉ ଭଲ ଲାଗୁଥିଲା। ଟୋକା ବନ୍ଦ କରିଦେଉଛି, ଏଇଟା ବେଲେ ସେଇଟା, ସେଇଟା ବେଲେ ଏଇଟା ଲଗାଉଛି। ଯିବା ଏଥର ଗାଧା ଗାଧି କରିକି ଆସିକି ଠାକୁରଙ୍କ ପାଇଁ ଟିକେ କ୍ଷୀରି କରିକି ଘରେ ପୂଜା ହେବ, ତାପରେ ଆମେ ଯିବୁ ବିଲକୁ। ଆଉ ଶମ୍ଭୁନାଥକୁ ଖୁଆଇ ପିଆଇକି ଛାଡ଼ିଦେବି ଏଇନୁ ମାଉସୀ ଘରକୁ। ଛାଡ଼ିଦେଲେ ସେ ଯାଇକି ଯାହା କାମ, ଆଉ ନହେଲେ।
କିଛି କରେଇଦେବନି। ଠାକୁର ଘରକୁ ପୂଜା କରିବାକୁ ଗଲା ବେଳକୁ, ପୂଜା ପାଇଁ ପାଣି ଆଣିବାକୁ ଗଲା ବେଳକୁ ଠାକୁରଙ୍କୁ ଟେକିକି ଆଣିକି ଘରେ ଥୋଇଦେବ, ମାନେ ବାହାର ପଟେ। ଏମିତି କରୁଛି ନୀଳା। ଆଉ ନୂଆ ଚୁଲି କାଲି ଶମ୍ଭୁନୁ ବାବା ପକେଇଛନ୍ତି, ଭାଙ୍ଗିଗଲା। ଯୋଉ ଥିଲା ଥିଲା, କାଲିକି ଭାଙ୍ଗିଲା ଚୁଲିଟା। ଏଠି ଗ୍ୟାସ୍ ସଜ ହଉଛି। ତାଙ୍କୁ ସବୁ ବିଦ୍ୟା ଜଣା। ମଇଳା ପଶି ଯାଇଥିଲା, କ'ଣ ଟିକେ ଖରାପ ହେଇଯାଇଥିଲା ଯେ ସଜ ଚାଲିଛି। ଆସେ ପୁଡ଼ା, ଆସୁନୁ। ଦେଖନ୍ତୁ, ଇଶାଣ ବଡ଼ ଏଠି ଆମର ଭୋଗ ଦିଆ ସରିଲାଣି ଆଉ ପୂଜାପୂଜି ତ ସରିଲା। ଶମ୍ଭୁନୁ ବାବା ତ ଆଜି ରୋଷେଇବାସ କରିଦେଇଛନ୍ତି, ସରିଲାଣି ରୋଷେଇବାସ। ଏଠି ଡାଲମା, ଶାଗ, ଅରୁଆ ଭାତ। ମୁଁ ଠାକୁର ପୂଜା କରିବା ଭିତରେ ଶମ୍ଭୁନୁ ବାବା ରୋଷେଇବାସ ଶେଷ। ବାବୁ ଏଠି ଖାଇ ବସିଛନ୍ତି। ମୁଁ ବି ବାଢ଼ିଥିଲେ ଯେ ମୁଁ କହିଲି ରହ, ତମେ ଖାଇସାର, ପଛେ ଖାଇବି। ସଂକ୍ରାନ୍ତି ଗୁରୁବାରରେ ସାଙ୍ଗ ହେଇ ଖାଆନ୍ତିନି ନା, ଯାହା ଲକ୍ଷ୍ମୀ ପୁରାଣ ବହିରେ ଅଛି। ଏଠି ସବୁ ସଜାସଜି କରିକି ମାଟି ହାଣ୍ଡି ଆଉ ଟିଫିନ ଯାଇଛି, ଆସିଲା ବେଳେ କ୍ଷୀରି ଅଣା ହବ। ଆଉ ନଡ଼ିଆ ଫଡ଼ିଆ ସବୁ କୋରାକୋରି ହେଇଯାଇଛି, ଘିଅ ଫିଅ ଆଉ ଖିସମିସି ସବୁ ନିଆହେଇଛି, ଚେରି କୋଳି ହବା ସବୁ କ୍ଷୀରି ହବ ମାଟି ହାଣ୍ଡିରେ ବିଲରେ। ଆଉ କେଡ଼େ ବଡ଼ ଖଲିଟେ ବାଢ଼ିଛନ୍ତି, ତାକୁ ଭାତ କୋଉ ମୁଠାଟେ ଖାଇନାହାନ୍ତି, ଏଇଠି ଭାତ ଛାଡ଼ି ଦେଇକି ଯାଇଛନ୍ତି। ମୁଁ ପୁଣି ଯାଉଛି ତାକୁ ଖାଇଦେବି। ମନ ନଥିଲା, ଗୁଣ୍ଡାଟେ ଖାଇଛି ଯାଇକି, ଭୋଗ ଖାଇବାକୁ ମନ ନଥିଲା। ଆଜି ଯେହେତୁ ସଂକ୍ରାନ୍ତି ଆଉ ପ୍ରସାଦ ଟିକେ ଖାଇଦେଇକି ଆସିଲି, ଯାଉଛି ଟିକେ ଖାଇଦେବି। ନାହିଁ ନାହିଁ। ଆହା, କେଡ଼େ ସୁନ୍ଦର ଧାନ ବାହାରିଲାଣି, ପାଣି ନାହିଁ ବିଲରେ, ବଢ଼ିଆ ଲାଗୁଛି। ପାଣି ସେତେବେଳେ ଏଇଗୁଡ଼ା ପୁରା ଅଣ୍ଟେ ଆଣ୍ଠୁଏ ଲେଖା ହେଇଥିଲା ନାଇଁ? ମୁଁ ଥରକ ଯୋଉ ଥରକ, ଆହା, କିଛି ପାଣି ନାହିଁ ନାଳରେ। ଆହା, କେତେ ଦୁଃଖ ଲାଗୁଛି ଦେଖିକି। କାଲି ପୁରା ଏକାଥରକେ ସେଇଠୁ ଅଳ୍ପ ପାଣି ପା, ଜମା ପାଣି ନାହିଁ ବିଲମାନଙ୍କରେ, ଜମା ବି ପାଣି ନାହିଁ। ସେତେବେଳେ ମାସ ଯେ ଆଣ୍ଠୁଏ ଲେଖେ ପାଣି ଥିଲା। ଏସବୁ ଦେଖ ନାଇଁ ନାଳ ମାନଙ୍କରେ, ଆହା, କେତେ ଗୁଡ଼ାଏ ସେତେବେଳେ ପାଣି ଥିଲା, ଏବେ ଜମା ପାଣି ନାହିଁ। ପାଣିଟା ପଳେଇଥିବ ସେଇଠି ଆଉ କେଡ଼େବକୁ ସିଆଡ଼େ ପଳେଇଥିବ ବିଲକୁ। କୋଉଠି ବଇଛି? ହଁ, ଖରା ହେଲାଣି। ଏ ମହାରାଜା ଆସୁଛନ୍ତି, କ୍ଷୀରି କରାହବ ମାଟି ହାଣ୍ଡିରେ ସବୁ। ଏବେ ତ ପାଣି ଫାଣି ଜମା ବିଲରେ ନାହିଁ, ସେତେବେଳେ ଚାଲି ହୁଏନି ଜମା ବାଟ। ଏଇଠି କଙ୍କଡ଼ାଟେ ଏଇଠି ଅଛି ବୋଧେ, ପାଣ୍ଡା ପାଟି ଶୁଖିଲା।
ପାଣ୍ଡା।
ମନ୍ଦିର ଭିତରେ ବସିଛି, ବିଲ ଭିତରେ କ୍ଷୀରି କରାହବ ବୋଲି ପାଣ୍ଡା ଆସିକି ଆଗୁଆ ବସି ପଡ଼ିଛି। ଭାରି ଦୁଃଖ ଲାଗୁଛି ଗଛଟା ଦେଖି। କାଲି ଟିକେ ନାକୁ ଜଷ୍ଟ ହେଇଥିଲା ବର୍ଷା, ଆଉ ଜମା ବର୍ଷା ହେଇନି। କେତେ ଦୁଃଖ, ମନ ଦୁଃଖ କରୁଥିବେ ଯାହାହେଲେ ଧାନ ଗଛ। ପାଣି ସବୁ ଦେଖ, ସଫାସୁତୁରା ସବୁ କରିଦେଇଛ ଏଠି ଯୋଉ ହବ କ୍ଷୀରି। କୋଉଠି ଖରା କେତେ ଜୋର ହଉଛି। ଓ, ଏଇଠି ଏତିକି ବନ୍ଧେଇଛ। ଏଇ ଭଲ ପାଣି ଟିକେ ଅଛି ଯେ। ଏ ମାଛ ଗୁରା କେତେ ପୁରା ମହୁରାଳି ନା କେରାଣ୍ଡି ମାଛ ଯେ। ପାଣି ଏରା ଭାରି।
ଚାଲ ସେପଟୁ।
ଏଇଠି କ୍ଷୀରି ହୁଏ ଏବେ, ଏଇଠି ତ ଖରା ପଡୁଛି। ଆଉ କଣ ଗଛ ଫଛ ଗୋଟେ ହାଣି ଦେଇଛ କି, ବଡ ଗଛଟେ? ଆଉ ସେଇଠି ବି ଖରା ପଡୁଛି, ସେତେବେଳେ ଛାଇ ହେଇଥାଏ। ଦେଖିକି ସବୁ ଚାଲ, ସନ୍ତି କୁନ୍ତି ଭିତରେ। ଦେଖ, ଆମ ବିଲ ସବୁ ଧାନ ହେଇନି, ହବ ଏଇଟା ଲାଷ୍ଟକୁ ହଉଛି, କିନ୍ତୁ ବାଟରେ ଆସିଲା ବେଳକୁ ଗୋଟେ ଗୋଟେ ବିଲରେ ଧାନ ହେଇଗଲାଣି।
ହ୍ୟାଲୋ। ଆଁ କାର।
ଦେଖ, ଏଇଠି ବସିକି ଆମର କ୍ଷୀରି ହବ। ଏଇଠି ଆମେ ବସିବୁ, ଏଇଠି କ୍ଷୀରି ହବ। ସବୁ କାଢ, ଚୁଲି କର। ଏଇଠି ଚୁଲି ପକେଇବ ଟି?
ହୁଁ।
ଆଉ ସିଆଡ଼କୁ ଟିକେ ପକେଇଥାନ୍ତ ନା ଏଇଠି ପକେଇବ? ଆସିଛି ବିକା, ମୁହଁଟା ଟିକେ ଦେଖେଇ ଦିଅର, ଟିକେ ମୁହଁଟା ଦେଖେଇ ଆଉ ଦେଖା। ହଁ, ଏନୁ ବେଜିତ କରିବି।
ହଁ।
ଝିଅ ପିଲାଙ୍କୁ ଲାଇନ୍ ମାରିଲା ବେଳକୁ ଲାଜ ଲାଗୁନି, କିନ୍ତୁ ମୁହଁଟା ଟିକେ ଦେଖେଇବାକୁ ଲାଜ ଲାଗୁଛି।
ଆରେ
ବେଜିତ କରିଦେଲି ଏକାଥରେ।
କାଟିଦେଲି। ହଁ।
ଲାଗିଲା ଲୋ ବୋପା, ଚୁଲି ହାଣ୍ଡି ବସିବ। ମନ ନାହିଁ। ଗୁଜୁରାତି ଫୁଟେଇ ଦଉନା, ଗୁଜୁରାତି ଫୁଟଉନା।
ତମର ପଣା ଲୁହା ଗଡ଼ିଆ।
ସିଏ ବା ଜଳିଲାଣି।
ଗାଡ଼ି ମାଗୁଛି।
ଦେଖନ୍ତୁ, ପାଣ୍ଡାର ନବୀନ ବାବୁର ଯାଇଛନ୍ତି କଣି ପୋତିବାକୁ। ଏ ଦେଖନ୍ତୁ, ଯାଉଛନ୍ତି ସବୁ କଣି ପୋତିବାକୁ। ଆଉ ଏଇଠି ଆମର ବିକା କ୍ଷୀରି ବସିଛି, ଆଉ ବିକା ତ ଘାଣ୍ଟୁଛି।
ମୁଁ ବସିକି ଟିକେ ଭିଡ଼ିଓ କରୁଛି। ପରେ ଚାଉଳ ପକେଇଦେଲୁ?
ହୁଁ।
ହଁ, ତାଙ୍କ ସେ କେଡ଼େ ବୁକୁ 5 ମିନିଟ୍ରେ ପଳେଇ ଆସିବେ ନା ରେ ପୁଅ?
ସିଏ କହିଛି 5 ମିନିଟ୍, 5 ମିନିଟ୍।
ହଁ, ସେ ପଳେଇ ଆସିବେ। କାଇଁ ଖରା ହେଉଛି, ବର୍ଷା ଟିକେ ଭଲ ପକାନ୍ତା ଏଇନା। ଆମେ କ୍ଷୀରି ଗଲା କରିକି ଗଲା ପରେ ଭଲ ହୁଅନ୍ତା।
କ୍ଷୀରି କରିକି ଗଲା ପରେ
ଖାଇବୁ ନା ବର୍ଷା ପାଣି ପିଇବୁ? ଦେଖନି ସେଇନାକୁ ସେ।
ଗୋଟେ ଥର ଜାଣିଛୁ ଟି, ଭଣ୍ଡାର ଭୋଜି ହେଲା, 400 ଚିକେନ ହେଲା। ଆମେ ତିନି ଜଣ, ଗୁଲୁ ଆଣ୍ଟିଆ, ମୁଁ, ଭାଇ।
ହୁଁ, ଏବେ ଟିକେ ଯାହା ମେଘୁଆ ପାଗଟା ହେଲା ନୁହେଁ ପୁଅ? ଖରାଟା ହେଲେ ଭାରି ଦୁଃଖ ଲାଗୁଛି। ଧାନ ଗଛଟା କ'ଣ କି ମରି ଫରିଯିବ ନା, କେତେ କଷ୍ଟ କରୁଛନ୍ତି ଲୋକମାନେ ସବୁ। ଆମର ତ କ୍ଷୀରି ବସିଛି, ଅଧା ହେଇଗଲାଣି। ଚାଉଳ ଫୁଟୁଛି ଏବେ ନୁହେଁ କି? ପଡ଼ିଲା ହେଇନୁ ଅଧା ହେଇଗଲାଣି, ମୁଁ କହୁଛି ଫୁଟୁଛି ଏଇନୁ। ଚାଉଳ ପକା ହେଇଛି, ଅମୁଲ ବି ପଡ଼ିଗଲାଣି। ଅମୁଲଟା ଟିକେ ପଛରେ ପଡ଼ିଥିଲେ ହେଇଥାନ୍ତା ବୋଧେ।
ନା, ଅମୁଲ ପାତ୍ର ତ ନୂଆ କରୁଛୁ ବୋଧେ।
ହୁଁ।
ଅମୁଲ ଆଗେ ପଡ଼େ ନା।
ହୁଁ।
ଚିନିଟା।
ଅଧା ହେଇଗଲାଣି, ହେଇଗଲାଣି ପୁରା, ଆଉ ଟିକେ ହେଇଗଲେ ହେଇଯିବ।
ହବ।
ଧୂଆଁ ହେଉଛି, ବର୍ଷାଟା କେଡ଼େ ଜୋରେ ଆସିଲାଣି।
ନାଇଁ, ଅଧା ହେଇଛି। ଫଟୋ ଉଠଉଛି ବା।
କ୍ଷୀରି ହେଇଗଲାଣି ଆମର, ବସିଛନ୍ତି। ଆଉ ଟିକେ ଖାଲି ପୂଜାପୂଜି କରିକି ଯିବୁ ଆଉ ଖାଇଦେଇକି। ଆଉ କେଡ଼େ ଜୋରେ ବର୍ଷା ଆସିଲାଣି।
ପୁଣି ମନ୍ଦିର ଭୋଜି ହବ। ସଫଳ ଜରି ସେଇଥିରେ ପକେଇ ଦଉନ ଜୋରି ଜଳିବ।
ସେଲ୍ଫି ନେଉଛନ୍ତି ବିକା। ହସୁଛି, କହୁଛି ଭାଉଜ ମତେ ବେଜିତି କରି ପକଉଛ।
ଆଉ ମୁଁ କେତେ ଡାଳ ପତ୍ର ଦେଖୁଥିଲି, କେତେ ସିନେରୀ ଖୋଜୁଥିଲି, ଫଟୋ ଉଠେଇ ବୋଲି।
ଆଉ ନା ସତରେ ବିଲଟା ବଢ଼ିଆ, ମାନେ ସବୁଜ ତ କଲରଟା ତ ଭଲ ଲାଗୁଛି ପୁରା। ହେଇଗଲାଣି କ୍ଷୀରି। ଚାଉଳ ଫିଟିନି, ଆହୁରି ହବ କେତେ ସମୟ। କ୍ଷୀରି ଓଦା ହେଇଯିବ, ବର୍ଷା ପକେଇଲାଣି। ଟେକା ହଉଛି, ପାଲ ଟଣା ହଉଛି, ଏଟା କ୍ଷୀରି ବସିଛି ନୁହଁ। ବର୍ଷାଟା ଯେତେବେଳେ ଏତେବେଳକୁ ଥିଲା, ଆମେ ଯାଇଥିଲା ପରେ ଘରେ ଯାଇକି ବର୍ଷା ପଡ଼ିଥାନ୍ତା।
ତୁ ଭିଡ଼ିଓଟା ବନ୍ଦ କରିଦେ।
ବନ୍ଦ କରିସାରିଲି ନା କ'ଣ? ଏକାଥରେ କରିଥାନ୍ତି ନା କ'ଣ? ଲଙ୍ଗ ଭିଡ଼ିଓ ବେଶୀ ହେଇଯିବ ଟାଇମ୍। ସେତେବେଳକୁ ବର୍ଷା ପକେଇବା ଥିଲା। ହେଇତି ବାବା ଫୋନ କରି କହୁଛନ୍ତି ଆଉ ବର୍ଷା ପକଉଛି ଯଦି ସିଆଡ଼େ ଆଉ ଆସିଲା। ଆଉ ବାଟଭୂମି ମନ୍ଦିରଟା ଦେଖାଯାଉଛି, ଦେଖନ୍ତୁ ପୁରା ଟିକିଟେ।
ବର୍ଷା ପାଣ୍ଡା, ତୁ ଡାଳେ ଦୂର ଦୂର।
ସେଇଠି ମନ୍ଦିରଟା ଦେଖାଗଲା,
ମାଗା ପକେଇବି କୋଇଟା, ସେ ପେପର ଜାଳି ଜାଳି ଇଏ କରିଦବ।
ଭଲସେ ଦେଖାଯାଇ ପାରିବନି, ଝିଲଝିଲ ଟିକେ ଦେଖାଯିବ,
ଏ ଗଞ୍ଜେଇ, ଏଇଟା ଡାଳ ଫାଳକୁ ଆଣିଦବା।
କିନ୍ତୁ ମନ୍ଦିରଟା ଦେଖାଯାଉଛି। ସେଇଠି କେଡ଼େ ଜୋରେ ବର୍ଷାଟା ଆସିଲା। କ୍ଷୀରି ହଉଛି ଆଉ ଏଆଡ଼େ ପାଲ ଟଣା ହେଇଗଲାଣି।
Safety safety.
ବର୍ଷା ଆସିଗଲା। ହେଁ, ହବନି,
ମୂର୍ଖ ପାଣ୍ଡା, ତତେ ମାଳରେ ସେପଟେ ଦେଲେ ସିନା ଜାଳଟା ବାଜିବନି।
ନାଇଁ, ଏଇଟା ଶୁଖଉଛି।
ବିଲର ତଳ ପଟୁ ଗଳିଆ ମାରିବ। ବାପା କହିବ ମୁଁ ଗଳିଆ ମାରିବାକୁ, ବିଲର ତଳ ପଟୁ ଗଳିଆ ମାରିବ।
ଟେଣ୍ଟ ବନ୍ଧା ହେଇଛି ଆଡ଼େ।
ତା ଦେଖିଲ ଏବେ ହେଲା କି ନାହିଁ? ସେତେବେଳେ ଟିକେ ମୁଣ୍ଡରେ ବୁଦ୍ଧିଟା ପଶିନଥିଲା।
ଚରଖା ତିଆରି ହଉଛି, କ୍ଷୀରିରେ ଚରଖା ମରା ହବ। ମନ ନଥିଲା ଆଣିବାକୁ, ଚରଖା ତିଆରି ହଉଛି ଆଉ ମେକାନିକ ଆମର ତିଆରି କରୁଛନ୍ତି। ଆଉ ଆରଥରକ ଆସିଲା ବେଳକୁ ଆଣିକି ଆସିବୁ।
ହଁ, ବାବା।
ଚାଉଳଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ଖୁଦ ଭଳିଆ ବେଗି ଫିଟିଯିବ। ଏମିତି ଲେଟ୍ ହେଲାଣି ପୁରା, ବଡ଼ ଦାନା ଚାଉଳଟାକୁ ବହୁତ ଲେଟ୍ ହେଲାଣି ପୁରା। କ୍ଷୀରିଟା ଆସିକି ଘଣ୍ଟାଟେ ପରେ ବସିବଣି।
ଏ ଦିଅ ତ, ବନ୍ଦ କରିଦିଅ ପାଣି।
କେତେ ଜୋରେ ବର୍ଷାଟା ପକେଇଲାଣି, କୁହାଯିବା କଥା ନୁହେଁ। ଟେଣ୍ଟରୁ ଆଡ଼େ ପାଣି ପାଣିରେ ବୁଡ଼ା ହଉଛି ପୁଣି।
ଖାଲି ସ୍ପିକର। ମୁଁ ସେଇ ଯୋଗୁ ତ ଏଇଟା ଧରିକି ଆଇଛି।
ଏଇଟା ଭିଡ଼ିଓ ଭାଇର ସେଟା ମୋ ପାଖକୁ ଛାଡ଼ିଦେବୁ ଟିକେ। ହଁ, ହେଇଗଲାଣି, ଆଉ ସେତିକି ଥାଉ। ହଁ, ହେଇଗଲାଣି, ରେଡି ରେଡି, କ୍ଷୀରି ରେଡି।
ଦହି ସଇଲା ରେ।
ଚରଖାଟା ଉଠେଇ ଭିଡ଼ିଓ କରେ।
ଏ ଚଟକାଟା ଦେଖିଲି, ଥରକରେ ରେଡି କରିଦେଲା ସେ।
ହଁ ପରା, ନହେଲେ ହେଇନଥାନ୍ତା। ଏଇନୁ ଘଣ୍ଟାଟା ଯାଇକି ବସିଲେଣି। ଏଇଟା କଣ ହବ ନା କଣ? ଏଇ ଯୋଉ ଏଇଟା ଯୋଉ ଆସିଛି, ଏଇଟା ଚାମଚଟା ପୁରା କାଚ ଭଳିଆ ଆସୁଛି ଭିଡ଼ିଓ ଫଟୋ ଭିଡ଼ିଓ।
ତମେ ଗୋଟେ ନହରି ଟୋକାଟାକୁ ଇଏ କରିକି ବିକି ଦେଇଛି, ସେଇ ଅନଲାଇନ କାମ ହେଇଯିବ।
ହଁ, ଥାଉ। ଟେଣ୍ଟ ଲେଉଟି ପଡ଼ିଲାଣି, ଟେଣ୍ଟ ଲେଉଟି ପଡ଼ିଲାଣି କଥା।
ସିଏ କଣ
ଲୁଲୁ।
ଧରେ ପଟିକେ ଏଇଟା ବାହାରେ ଧରେ, ବିକୁ ଧରେ,
ସେ ଚିନିଟା କଣ ଧରି ବୁଲୁଛୁ କଣ ପାଇଁ?
ନା।
ଯାଇଲୁ ଯାଇଲୁ।
ହଁ, ମୋର ଭିଡ଼ିଓ ଅନ୍ ହେଇଗଲାଣି।
ହୁଁ, ଅନ୍ ହଉ।
ନା, ମୋ ହାତ ଜଳିଯିବ। ତୁ କଣ ଦଉଛୁ? ତୋତେ ବୁଲା ହବ। ଜଣେ ପୂଜା କରିବା, ଜଣେ ଧରିକି ଠିଆ ହବ। ଲିବାନି ଏତେ ମଜା, ମୁଁ ଧରିକି ଠିଆ ହେଇଛି, ଲିବିନି।
ଭିଡ଼ିଓ କରୁଛି, ଦେଖିବୁ ଭିଡ଼ିଓ। ସେଟା ଛାଡ଼େ, ସେଟା ଛାଡ଼େ, ସେ ଜଳିବ, ଭିତରେ ଅଛି।
କୁଆଗଲା ସଙ୍ଗୁ?
ସଙ୍ଗୁ ଯାଇ ସେଠି ବା।
କୋଉଠି?
ବସି ପଡ଼େ ସବୁ। ଆଉ କଣ?
କ୍ଷୀରଟା ପୁରା ଝାଲ ହେଇଛି।
ବଢିଆ ହେଇଛି କ୍ଷୀରଟା।
ମା।
ଗୋଡ଼ ତଳେ ଭିଡ଼ିଓ କର। ଆଉ କଣ କାଟିଦେବ ବି। ହଁ,
ଆଉ ଖୋଳଟା କଣ ତିନି ଖୋଳଟା?
ହେଲେ ଆମେ ଚାଲିଲୁ ସବୁ। କଣ କରୁଛ ଯେଗୁଡ଼ା? ଶୁଭୁଛି? ଆସୁନ ବେଗି, ଚାଲ ଯିବା। ଶୋଇଲା କ୍ଷୀରି ଖିଆ। ଚାଲ ଚାଲ ବେଗି। ବର୍ଷା ପକେଇଲା, ବାଟ ଯାକ ଟିକେ କାଦୁଅ ହେଇଗଲା। ଭଲ ହେଲା, ଆଜି ଦିନ ଯାକ ପକାନ୍ତା କି ହେଲେ ଭଲ ହୁଅନ୍ତା। ଦେଖ ସବୁ ନାଳ ପାଣି। ବେଗି ଆସ, ବେଗି ଆସ। ସେତେବେଳେ ତ ବହୁତ ଗୁଡ଼େ ସେ ମାନେ ପାଣି ଯାଉଥିଲା ଏଇ ନାଳରେ କିନା। ଏବେ ଟିକେ ବହୁତ ଜୋରେ ଖରା ହେଉଛି, ଯେହେତୁ ନାଳ ଗୁଡ଼ା ଶୁଖି ଯାଇଛି ଆଉ ପାଣି ବହୁତ ଗୁଡ଼ାଏ ସେତେବେଳେ ମୁଁ ଆସେ। ଏବେ ତ ଆସିନି 2-3 ବର୍ଷ ହେଲା। ହେଇଥିଲା ଯେଉଁ ଛୁଆଟେ ହେଇଥିଲା ଆସିନଥିଲି, ଆଉ ଛୋଟ ହେଇଥିଲା ଆସିନଥିଲି ଶମ୍ଭୁ। ଏବେ 2-3 ବର୍ଷ ହେଲା ଆସିନି, ନହେଲେ ଆସେ। ବିଲରେ କ୍ଷୀରି ଫିରି କରିକି ଆମେ ଯାଉ, ଭାରି ଖୁସି ଲାଗେ ବିଲରେ କ୍ଷୀରି ଖାଇବାକୁ। ଆଜି ବି କ୍ଷୀରି ଭଲ ଟେଷ୍ଟ ହେଇଥିଲା। ଛୁଆଟା କେମିତି ଶୋଇପଡ଼ିଲାଣି ସବୁ। ବର୍ଷା ନ ପକେଇଲେ ଭାରି ହଇରାଣ। କେମିତି ଆଶୀର୍ବାଦ କରନ୍ତୁ ଟିକେ ଚନ୍ଦ୍ରଶେଖର ଠାକୁର, ଆଉ ବର୍ଷା ପକଉ। ଯିବା, ଏଠି ସବୁ ଗାଡ଼ି ଥୁଆ ହେଇଛି। ଏଇଟା ଆମ ଆଈ ଘର। ଆଈ ବୋଧେ ନାହାନ୍ତି ଲାଗୁଛି। ଏ ଥିବେ ଆଈ? ହଁ, ଆଈ ଥିବେ ଟି? ଅଛନ୍ତି, ଅଛନ୍ତି ତ ଆଈ। ଏଥର କାର୍ତ୍ତିକ କରି ଯାଇନା?
ଆଇ ଖୋଜୁତା କିଲା?
ହଁ।
ନାଇଁ, ଆଇ କାଇ ଖୋଜୁତା।
ଆଉ ଅଛନ୍ତି ଆଈ। ଯାଉଛନ୍ତି। ହୁଁ, ବାଟ ଯାକ ପ୍ରବଳ କାଦୁଅ। ରୋଜିନା ଘର କୋଉଟା ଟି? ପଳେଇଲାଣି ବୋଧେ ନାଇଁ? ବର୍ଷା ବୋଧେ ଜୋରରେ ପକେଇଛି ନାଇଁ? ଏଣ୍ଡୁଅକା କୁଆ ଯାଉଛନ୍ତି?
କ୍ଷୀରି ଖାଇବୁ।
ଆରେ ମାଲଜେନା ଯାଉଛନ୍ତି କଣ କ୍ଷୀରି ଖାଇବାକୁ? କଣ ପାଇଁ ଯାଉଛନ୍ତି ମାଲଜେନା ବୁଲିବାକୁ?
ହବ।
ହଁ। ଏ ବାଜି ମଠ ଅପରତେ ଏ ଯୋଉ କଣଟି ତା ନା ଟୁନା ବାଜିଟି।
ଆରେ ଏଇଠି ଯୋଉ ଇଏ।
ପାର୍ସଲ କାଇଁ ଫୋନ୍ ଆସିନି? ଫୋନ୍ ଆସିଲେ ସିନା। ଯାହାହେଲେ କେତେଟା ହବଣି। ସିଏ ଆଗୁଆ ଯାଇକି ବେଗ ଫେଗ ଥୋଇ ସାରିଲାଣି। ଆଗୁଆ ଯାଇକି ଥୋଇ ସାରିଲାଣି ବେଗ ଫେଗ। ତ ବିଲରୁ ଆସିଲା ବେଳକୁ ଲୁଗାପଟା ଶୁଖିକି ପୁରା କଡ଼କଡ଼ିଆ ହେଇଯାଇଛି। ଆଉ ଏତେ ଜୋରେ ବର୍ଷା ପକେଇଛି, ଓଦା ହେଇକି ଛିନଛତ୍ର ଲୁଗାପଟାରେ। ପୁଣି ଆଣି ଘରେ ସବୁ ଶୁଖେଇଲି। ଏଠି ଦେଖ, ଆସିଲୁ, ଭାରି ଖୁସି ଲାଗିଲା। ଟିକେ ବର୍ଷା ପକେଇଦେଲା, ପକେଇଥାନ୍ତା ଯେ କିନ୍ତୁ ଆମେ ଆସିଲା ପରେ ଟିକେ ପକେଇଥାନ୍ତା। ସେ ଭାରି ଇର୍ଷା କରିକି ଭଲ କ୍ଷୀରି ବୋଲି ପକେଇଦେଲା।
ଆଉ କ୍ଷୀରିରେ ଆମର ଟିକେ ପାଣି ପଡ଼ିଗଲା, ହେଲେ ବି ଭଲ ଟେଷ୍ଟ ଲାଗୁଥିଲା। ଯାଉଛି ମାଆଙ୍କ ପାଇଁ ପାର୍ସଲ ଟିକେ ପଠେଇଦେବା, ଟିକେ ପ୍ରସାଦ ପଠେଇଦେବା। ବାବା ମା ଚାଖିବେ ନା ନାହିଁ? ଆଉ ମୋତେ ଟିକେ ଆରିସା କାକରା କ୍ଷୀରି ଭଲ, ମାନେ ଆରିସା ପିଠା ଭଲ ଯେ ଟିକେ ଟିକେ, କିନ୍ତୁ କ୍ଷୀରି ସହିତ ଆଉ କାକରା ପିଠା ଖାଇଲେ ବଢ଼ିଆ ଲାଗେ, ଟେଷ୍ଟ ଲାଗିବ। କାହିଁ କହିଲ, ଆମେ ଛୋଟବେଳେ ବହିରେ ପଢ଼ିନଥିଲେ, ଆରିସା କାକରା କ୍ଷୀରି ମା ବାଢ଼ି ଦେଲେ ଆରାମସେ ଖାଅ, ଭାତ ଡାଲି ତରକାରୀ। ମୋର ଏଇ କଥାଟା ସବୁବେଳେ ମନେ ପଡ଼େ। ଆଉ ମୋତେ କାକରାକୁ କ୍ଷୀରି ଟିକେ ହିଁ ଭଲ ଲାଗେ। ଆଉ ଆଜି ତ ବଢ଼ିଆ ଟେଷ୍ଟି କ୍ଷୀରି ହେଇଛି, ବିଲ କ୍ଷୀରି। ଆଉ ସେଇଠୁ ଗୋଟେ କାକେରା 2ଟା ଖାଇଦେଉଛି, ଗୋଟେ ଖାଇସାରିଲେଣି, ଏଇଟା ଆଉ ଗୋଟିକ। ଆମର କେଉଁ ମା ଅଛନ୍ତି ନା ବାପା, ଆମେ ଖାଇବୁ, ନିଜେ ବାଢ଼ିକି ଆଣିକି ଖାଇବୁ। ଭଲ ଟେଷ୍ଟ ଲାଗୁଛି। କାଲି କୁମାର ପୂର୍ଣ୍ଣିମା ହେଇଥିଲା, ସମସ୍ତେ ଦେଇଥିଲେ, ଯେଉଁ ଓଷା କରିଥିଲେ ତାଙ୍କମାନଙ୍କର ସବୁ ପିଠା ଯେଉଁ ହେଇଥିଲା ସବୁ ଦେଇଥିଲେ। ରୁଫିନା ବାପାଘର, ରୀନା ବାପାଘର, ଆଉ ଡଲୁ ଘର, ଅଶୋକ ଘର, ଭାସି ଅପା ଘର, ଆଉ ସାଗେରୀ ମାଇଁ ଘର, ଆଉ ଏମିତି କେତେ ଘର ଦେଇଥିଲେ, ଆଉ ମନେ ପଡ଼ୁନି। ଦେଇଥିଲେ ସବୁ ପିଠାରେ ଥିଲା, ଖିଆ ହେଇନଥିଲା, ଗୋଟେ ଦୁଇଟା ଖଣ୍ଡେ ଖାଇଥିଲି, ଥିଲା। ଏବେ ଟିକେ କ୍ଷୀରିରେ ଖାଇଦେବା। ଶମ୍ଭୁର ଆଜି ତ ପାର୍ସଲ ଆସିଛି, ତା ଡ୍ରେସ୍ ମଗେଇଥିଲି, 745 ଟଙ୍କା ନା କ'ଣ ବୋଧେ ନେଇଥିଲା ଲାଗୁଛି। ଗୋଟେ ମଗେଇଥିଲି, ଦେଖିବେ ଆସିବ ପାର୍ସଲଟା ଆସିଲାଣି। ଫୋନ୍ ଆସିଥିଲା, ମେସେଜ୍ ଆସିଥିଲା ସକାଳୁ, ଏବେ ଏଠି ଫୋନ୍ କରିଥିଲେ, ଯାଉଛି ଆଣିବି। ଶମ୍ଭୁନାଥଙ୍କର ଏଠି ପାର୍ସଲ ଆସିଲା ହାରି। ଆଉ ଆପଣମାନଙ୍କୁ ତ ନିଶ୍ଚୟ ଡ୍ରେସ୍ଟା କେମିତି ହେଇଛି ସେୟାର କରିବି। ଦେଖନ୍ତୁ, ଫିଟା ଫିଟି ତ କରିଦେଲି। ଆଉ ଏଠି ଡ୍ରେସ୍, ଶମ୍ଭୁର ଡ୍ରେସ୍ ଆସିଛି, ଦେଖିବା ଟିକେ ଖୋଲିକି କେମିତି ହେଇଛି। ଦେଖନ୍ତୁ, ଏଇଟା ଟିକେ ପ୍ୟାଣ୍ଟଟା ତାର ଟିକେ ବଡ଼ ହେଇଯିବ, ଆଉ ଡ୍ରେସ୍ଟା ବି ଟିକେ ବଡ଼ ହେଇଯିବ। ମୁଁ ଆଉ ଥରଟେ ମଗେଇଥିଲି ଗୋଟେ ଅରେଞ୍ଜ କଲର୍, ମାନେ ହଳଦିଆ କଲର୍କୁ ହ୍ୱାଇଟ୍ କଲର୍ଟେ, ମାନେ ଧଳା କଲର୍ଟେ ମଗେଇଥିଲି। ଆଉ ସେଇଟା ଟିକେ ଛୋଟ ପଡ଼ିଲା। ମୁଁ 2ରୁ 3 ଏଥରକ ମଗେଇଥିଲି, କିନ୍ତୁ ଅଧିକ ସେ ଗୋଟେ ଓଭର ସାଇଜ୍ ବୋଧେ ଦେଇଦେଇଛି, ମାନେ 3ରୁ 4ଟା ବୋଧେ ଦେଇଦେଇଛି ଲାଗୁଛି। ଆଉ ମୋ ପୁଅ ତ ଛୋଟଟା, ଆଉ ତାକୁ ଏଇଟା କେଉଁ ହବ, ଏଇଟା ବହୁତ ବଡ଼ ହେଇଯିବ। ନହେଲେ ଭଲ ଲାଗୁଛି ଯେ ଚିକିମିକିଆଟା ହେଇଯାଇଛି ପୁରା। ତାକୁ ରିଟର୍ନ ମାରିଦେବା। 750 ଟଙ୍କା ନେଇଛି, ଏଇଟା କେତେ ଜୋରେ ବଡ଼ ହେଇଯିବ, ବହୁତ ବଡ଼ ହେଇଯିବ। ଏ ପ୍ୟାଣ୍ଟଟା କେତେ ବଡ଼ ହେଇଛି ଦେଖନ୍ତୁ, ଓଭର ସାଇଜ୍ଟା ବୋଧେ। ଏଇଟା ବୋଧେ ଟିକେ ମୋଟା ଫୋଟା ପିଲାଙ୍କୁ ଟିକେ ବୋଧେ ଲାଗୁଛି ହବ। ମୋ ପୁଅ ତ ପତଳାଟା, ତାକୁ କେଉଁଠି ଏଇଗୁଡ଼ା ହବ? ଏଇ ଡ୍ରେସ୍ଟା ହବନି, ଏଇଟା ପୁଣି ରିଟର୍ନ ମାରିବାକୁ ପଡ଼ିବ। ଏଇଟା ତ କେତେ ବଡ଼ ହେଇଛି, ଏଇଟା ଶମ୍ଭୁକୁ ଜମା ହବନି। ଶମ୍ଭୁ ପିନ୍ଧିଲା ବେଳକୁ ବୋଧେ 6 ବର୍ଷ କି 5 ବର୍ଷ ତାକୁ ହେଇଯାଇଥିବ ବୋଧେ ପିନ୍ଧିଲା ବେଳକୁ। ଏ ତ କେତେ ବଡ଼ ହେଇଯାଇଛି, ଓଭର ମାପଟା ଦେଇଦେଇଛି, ଆଉ ହବନି ବୋଧେ ଲାଗୁଛି।